ନମସ୍କାର, ମୁଁ ନିତ୍ୟାନନ୍ଦ ପ୍ରଧାନ। ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିଲବଟା ପ୍ରୟୋଗ। ଇଏ ହେଉଛି ସିଲବଟା, ମସଲା ବଟା ଗୁଡ଼ା ଯାହାକୁ କୁହନ୍ତି। ଆ ଦ୍ୱାରା ଆପଣ ବହୁତ କିଛି ମାନେ ପ୍ରଶ୍ନ ସବାଲର ଜବାବ ପାଇପାରିବେ। ଆକୁ ପ୍ରୟୋଗ କେମିତି କରିବେ, ଧ୍ୟାନ ଦେଇ ଦେଖନ୍ତୁ। ଏଇଭଳିଆ ଗୋଟେ ମସଲା ବଟା ଗୁଡ଼ା ଆଣିବେ। ଆକୁ ଏକଦମ ସାଫ ସୁତୁରା କରି ସଫା କରି ଧୋଇଦେବେ, ପୋଛା ମାରିଦେବେ। ମାରିଲା ପରେ କ'ଣ କରିବେ? ଦିଟା ଧୂପକାଠି, ଏଇଭଳିଆ ଅଗରବତୀ ନେଇକି ଆସିବେ। ଆକୁ 5 ଥର ଓମ୍ ଶିବାୟ ନମଃ ମନ୍ତ୍ରରେ ଅଭିମନ୍ତ୍ରିତ ଏଇଭଳିଆ 5 ଥର ଘୁମେଇବେ। ବୁଲେଇଲା ପରେ କ'ଣ କରିବେ? ଆକୁ ଅଭିମନ୍ତ୍ରିତ କରିବେ। ମୁଁ ଏବେ ଆପଣଙ୍କ ସାମ୍ନାରେ ଅଭିମନ୍ତ୍ରିତ କରୁଛି। ମନ୍ତ୍ର ଆପଣଙ୍କୁ ଗ୍ରୁପରେ ମିଳିଯିବ। ଗୋଟେ ଥର ମନ୍ତ୍ର ପଢିବେ, ତିନି ଥର ଫୁକ୍ ମାରିବେ। ଏଇଭଳିଆ ଧୀରେ ଧୀରେ ମୁଭିଂ କରିବେ। ଆକୁ ମୁଭିଂ କରି କରି ଅଭିମନ୍ତ୍ରିତ କରିବେ। ବାସ୍, ଅଭିମନ୍ତ୍ରିତ କଲା ପରେ ମହାଦେବଙ୍କୁ ମନରେ ଧ୍ୟାନ କରିବେ। ଆକୁ ତିନି ଥର ଏଇଭଳି ନମସ୍କାର କରିବେ। ତାପରେ ଆ ଉପରେ ଉକୁଡୁ ଆସନ ବସିବେ। ଉକୁଡୁ ଆସନ କେମିତି ବସିବେ? ଏଇଭଳିଆ ବସିବେ। ବସିକି ଏମିତି ଖାଲି ପାଞ୍ଚଟା ଆଙ୍ଗୁଠି ଆପଣ ଦେବେ, ଆଉ କିଛି କାମ ନାହିଁ। ଆକୁ ପ୍ରଶ୍ନ ପଚାରିବେ। ଆଜି ମୁଁ ପଚାରୁଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଆଜି ହେଉଛି ଅମାବାସ୍ୟା, ଏ କଥା ସତ ନା ମିଛ? ଯଦି ସତ, ଖାଇଲା କାନି ବୁଲନ୍ତୁ। ମିଛ, ତାହେଲେ ଡେବିରି କାନି ବୁଲନ୍ତୁ। बताइए ପ୍ରଭୁ, जोर से घुमाओ, तेज करो, शीघ्ର ଗୁର। ଆଜି ଅମାବାସ୍ୟା ନାହିଁ, ଦେଖ, ସେ ସେଇଥିପାଇଁ ଲେଫ୍ଟ ପଟେ ନେଲା। शांत हो जाइए, बैलेंस। ଏଇଭଳି ଆପଣ କିଛି ବି ପ୍ରଶ୍ନ ପଚାରି ପାରିବେ। ଗୋଟେ ମାନେ ପେସେଣ୍ଟ ଆପଣଙ୍କ ପାଖକୁ ଆସିଛି, ତାକୁ ତନ୍ତ୍ରକ୍ରିୟା ହେଇଛି ନା ନାହିଁ, ଜଣଙ୍କର ବାହାଘର ଯଦି କୋଉଠି ଠିକ ହେଇଛି, ସିଏ ହବ ନା ହବନି, ଆପଣ A to XYZ କିଛି ବି ପଚାରିବେ। ବିଶେଷ କରି ତନ୍ତ୍ର ବିଷୟରେ ଇଏ ସଠିକ ଢଙ୍ଗରେ ଜବାବ ଦେଇଥାଏ। ଧ୍ୟାନ ରଖିବେ, କୌଣସି ମଧ୍ୟ ମହିଳା, ଯୋଉ ସ୍ତ୍ରୀ ଲୋକଙ୍କୁ ଆ ଉପରେ ବସେଇବା ନାହିଁ। ଯଦି କୌଣସି ସ୍ତ୍ରୀ ଲୋକ ଆ ଉପରେ ଅଭିମନ୍ତ୍ରିତ କରିକି ଯଦି ଆପଣ ବସେଇ ଦିଅନ୍ତି, ସବୁବେଳେ ସିଲବଟା ଆପଣଙ୍କୁ ଉଲ୍ଟା ଜବାବ ଦେଇଥାଏ। ଆଉ କେବେ ମଧ୍ୟ ଇଏ ଠିକ ଢଙ୍ଗରେ ବୁଲିବାର ଆପଣଙ୍କୁ ସହାୟତା କରେ ନାହିଁ। ସେଇଥିପାଇଁ ଆ ଉପରେ କେବେ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ, ଲେଡିଜ ମାନଙ୍କୁ ବସେଇବେ ନାହିଁ, ଧ୍ୟାନ ରଖିବେ। ଆଉ ଯୋଉ ସିଲବଟା ପ୍ରୟୋଗ କରିବେ, ତାକୁ ଭଲ ଭାବରେ ଧୁଆ ଧୁଇ ସଫାସୁତୁରା କରି ପାଞ୍ଚଟା ସିନ୍ଦୁର ଟୀକା, ଚାରିପଟେ ଚାରିଟା, ମଝିରେ ଗୋଟେ, ପାଞ୍ଚଟା ସିନ୍ଦୁର ଟୀକା ମାରି ତାକୁ ପୂଜା ସ୍ଥାନରେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ସେମିତି ହେଇପାରୁନି, କୌଣସି ବି ନର୍ମାଲ ସିଲବଟା ଆଣି ଆପଣ ପ୍ରୟୋଗ କରିପାରିବେ। ବାସ୍, ପୁଣି ଦେଖା ହବା ଆଗାମୀ ଏପିସୋଡରେ। ଜୟ ମା ମାତଙ୍ଗୀ, ହର ହର ମହାଦେବ, ନମସ୍କାର।